ସରକାର ଯେଉଁ ଭୁଲ କରିଛନ୍ତି, ସରକାରଙ୍କର ମେକାନିଜିମ୍ ସେଇଟା ଭୁଲ କରିଛି, ତା ବିରୁଦ୍ଧରେ ସରକାରଙ୍କର କ'ଣ ସତ୍ସାହସ ଅଛି? ଥାନାରେ ଯାଇ କେସ୍ ଦେବେ, 420ରେ ରୁଜୁ କରିବେ, ଫର୍ଜରୀ କେସ୍ରେ ରୁଜୁ କରିବେ? ଯଦି ଏକଥା ନ ହୁଏ, ତେବେ ଆଗାମୀ ଦିନରେ ଯେଉଁ 5T ସରକାର କଥା କହୁଛନ୍ତି, ତା ଭିତରୁ ଗୋଟେ ଟ୍ରାନ୍ସପାରେନ୍ସି ରହୁଛି। ଟ୍ରାନ୍ସପାରେନ୍ସି ଅର୍ଥାତ୍ ସ୍ୱଚ୍ଛତା ରହିବ ନାହିଁ। ଆୟୋଜିତ ପ୍ରତିବାଦ ସଭାରେ ହଜାର ହଜାର ଯୋଗ୍ୟ ହିତାଧିକାରୀ ଉପସ୍ଥିତ ରହି ସେମାନଙ୍କର ଦାବି ଜଣାଇଛନ୍ତି। ଯେଉଁଭଳି ଭାବରେ ତିହିଡି ବ୍ଲକରେ ଯେଉଁ ନୋଟିଫିକେସନ୍ ବାହାରିଛି, କେବଳ ତିହିଡି ବ୍ଲକ ନୁହେଁ, ରାଜ୍ୟର 314 ବ୍ଲକରେ ଏ ପ୍ରକାର ଚଞ୍ଚକତା ହେଇଛି। ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି। ଯିଏ ପଲିଥିନ୍ ମାରିକି ରହୁଛି ସିଏ ବାଦ ପଡ଼ିଛି। ବିଧବା ମାଟିଏ ଘର ନାହିଁ, ପଞ୍ଚାୟତ ଦାଣ୍ଡରେ ଶୋଉଛି, ସିଏ ବାଦ ପଡ଼ିଛି। ସ୍ୱାମୀ ପରିତ୍ୟକ୍ତା ମହିଳାଟିଏ, ସିଏ ବାଦ ପଡ଼ିଛି। ଭିନ୍ନକ୍ଷମ ମାନେ ମଧ୍ୟ ବାଦ ପଡ଼ିଛନ୍ତି, ଯାହାର ଆମକୁ ଅତ୍ୟନ୍ତ ପୀଡ଼ା ଦେଇଛି, ଅତ୍ୟନ୍ତ ଦୁଃଖ ଏବଂ ନିନ୍ଦନୀୟ ବିଷୟ। ତେଣୁ ସେମାନଙ୍କ ସ୍ୱରକୁ ଶାଣିତ କରିବା ପାଇଁ ଏକ କର୍ତ୍ତବ୍ୟନିଷ୍ଠ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ତାର କର୍ତ୍ତବ୍ୟବୋଧକୁ ପୂର୍ଣ୍ଣ କରି ଆଜି ହଜାର ହଜାର ସଂଖ୍ୟାରେ ଯୋଗ୍ୟ ହିତାଧିକାରୀମାନଙ୍କ ସହ ଆଜି ତିହିଡି ବ୍ଲକ ଘେରାଉ କରିଥିଲା। ବିଡ଼ିଓଙ୍କୁ ଦାବିପତ୍ର ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପ୍ରେରଣ କରାଯାଇଛି ଏବଂ ସେଥିରେ ଉଲ୍ଲେଖ ଅଛି, ଯଦି ଏ ପ୍ରକାର ଚଞ୍ଚକତା ଆଗାମୀ ଦିନରେ ଜାରି ରୁହେ, ଜାରି ହେଇଥିବା ସବୁ ଲିଷ୍ଟକୁ ବର୍ତ୍ତମାନ ସାମୟିକ ଭାବେ ସ୍ଥଗିତ କରାଯାଉ। ଯେଉଁ ଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସେଥିରୁ ସାମିଲ କରାଯାଉ। ସରକାର ଭୁଲ କଲେ, ସରକାର କହିଲେ ଯେଉଁମାନେ ଅଯୋଗ୍ୟ ଅଛନ୍ତି ତାହାଙ୍କୁ ସାଧାରଣ ଲୋକେ କମ୍ପ୍ଲେନ୍ କରି କାଟି ଦିଅନ୍ତୁ। ମୋର ପ୍ରଶ୍ନ ଆପଣମାନଙ୍କ ମାଧ୍ୟମରେ, ଯଦି ସରକାର ଭୁଲ କରିବେ, ତେବେ ସାଧାରଣ ଲୋକ କ'ଣ ପାଇଁ ତାକୁ ସଂଶୋଧନ କରିବେ? ସେ ସଂଶୋଧନ ବ୍ୟବସ୍ଥା ମଧ୍ୟ ସରକାର ନିଅନ୍ତୁ ଏବଂ ସରକାର ଯେଉଁ ଭୁଲ କରିଛନ୍ତି, ସରକାରଙ୍କର ମେକାନିଜିମ୍ ସେଇଟା ଭୁଲ କରିଛି, ତା ବିରୁଦ୍ଧରେ ସରକାରଙ୍କର କ'ଣ ସତ୍ସାହସ ଅଛି? ଥାନାରେ ଯାଇ କେସ୍ ଦେବେ, 420ରେ ରୁଜୁ କରିବେ, ଫର୍ଜରୀ କେସ୍ରେ ରୁଜୁ କରିବେ? ଯଦି ଏକଥା ନ ହୁଏ, ତେବେ ଆଗାମୀ ଦିନରେ ଯେଉଁ 5T ସରକାର କଥା କହୁଛନ୍ତି, ତା ଭିତରୁ ଗୋଟେ ଟ୍ରାନ୍ସପାରେନ୍ସି ରହୁଛି। ଟ୍ରାନ୍ସପାରେନ୍ସି ଅର୍ଥାତ୍ ସ୍ୱଚ୍ଛତା ରହିବ ନାହିଁ। ତେଣୁ ସାଧାରଣ ଲୋକଙ୍କର ଦାବିକୁ ଶାଣିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ସହିତ ଶେଷ ପର୍ଯ୍ୟନ୍ତ ଠିଆ ହେଇଛି ଏବଂ ଆମେ ମଧ୍ୟ ଏ ମଞ୍ଚରୁ ଆହ୍ୱାନ କରିଛୁ, ଯେତେ ପର୍ଯ୍ୟନ୍ତ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ଘର ପାଇନାହିଁ, ଭାରତୀୟ ଜନତା ପାର୍ଟି ତାର ସଂଗ୍ରାମକୁ ଶେଷ କରିବ ନାହିଁ। ଧନ୍ୟବାଦ।